ପଶ୍ଚିମବଙ୍ଗରୁ ଧରାପଡ଼ିଲା ପଙ୍କଜ, ଟିମ୍ ଲିଡର ଫେରାର। ଜେଲରେ ହୋଇଥିଲା ଲୁଟ୍ର ବ୍ଲୁପ୍ରିଣ୍ଟ। ସମ୍ବଲପୁର ବୁଢ଼ାରଜା ସ୍ଥିତ ମଣପୁରମ ଫାଇନାନ୍ସ କାର୍ଯ୍ୟାଳୟରୁ ସଶସ୍ତ୍ର ଡକାୟତି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅଇଁଠାପାଲି ଥାନା ପୁଲିସ। ବିହାର ହାଜିପୁରର ପଙ୍କଜ ପାଶୱାନକୁ ପଶ୍ଚିମବଙ୍ଗର ହୁଗୁଳିରୁ ଓ ସମ୍ପର୍କୀୟ ଭାଇ ଅଜୟ ପାଶୱାନକୁ ସମ୍ବଲପୁର ଠେଲକୁଲି ଅଞ୍ଚଳରୁ ଗିରଫ କରାଯାଇଛି। ହେଲେ ଟିମ୍ ଲିଡର ଫେରାର ଅଛି। ଲୁଟ୍ ଘଟଣାରେ ବିହାରର କୁଖ୍ୟାତ ଅପରାଧୀ ସୁବୋଧ ସିଂ ଏବଂ ପଲ୍ଲୁ ସିଂ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ଦୁଇ ଗ୍ୟାଙ୍ଗ ଲିଡର ଜେଲରେ ରହି ଅପରାଧକୁ ଅପରେଟ୍ କରିଥିଲେ। ସମ୍ବଲପୁର ଡକାୟତି ପାଇଁ ଦୁର୍ଦ୍ଦାନ୍ତ ଅପରାଧୀ ଉତ୍ତମ, ସଞ୍ଜୟ ଓ ପଙ୍କଜକୁ ବାଛିଥିଲେ। ଉତ୍ତମ ଏବଂ ସଞ୍ଜୟ ନାଁରେ ପୂର୍ବରୁ ବିହାର ହାଜିପୁରରେ ସୁନା ଓ କୋଟିଏ ଟଙ୍କାର ଡକାୟତି ମାମଲା ରହିଛି। ଗିରଫ ଅଭିଯୁକ୍ତଙ୍କୁ ପୁଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରୁଛି।
ଡକାୟତି କେସ୍ ହେଇଥିଲା, ସେଟା ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗଟା କାମ କରୁଛି। ସ୍ପେଶାଲି ସେ ଆମେ ଷ୍ଟେଟ୍ରୁ ବାହାର ଗ୍ୟାଙ୍ଗ କାମ କରୁଛନ୍ତି। ସେଟା ଆମେ ଲୋକ ଆଇଡେଣ୍ଟିଫାଇ କରିଛି, CCTV ଫୁଟେଜରେ ବି ସେ କନ୍ସପିରେସି ହିସାବରେ ସାମିଲ ଥିଲା। ସେ ଗ୍ୟାଙ୍ଗରେ ଅନ୍ୟ ବି ବହୁତ ଲୋକମାନେ ସମ୍ପୃକ୍ତ ଅଛନ୍ତି, ପାଞ୍ଚଟା ଚାରିଟା ଲୋକ ଓର ଅଛନ୍ତି, ତାଙ୍କ ଉପରେ ବି ଆମର ଦବିଶ ଜାରି ରହିଛି। ଖୁବ୍ ଶୀଘ୍ର ତାଙ୍କୁ ବି ଧରାଯିବ। ଏବେ ଯେଉଁ ଅଛି, ଆମେ ଯାର ପଙ୍କଜ ଅଛି, ତାକୁ ଆମେ 3 ଦିନ ପାଇଁ ରିମାଣ୍ଡରେ ଆଣିଛୁ ଏବେ, और ତାକୁ ଆମେ ଅନ୍ୟ ଷ୍ଟେଟ୍ରୁ ଆରେଷ୍ଟ କରିକି ଆଣିଥିଲୁ। ସୁନା ଏବେ ରିକଭରି ହେଇନି, ବଡ଼ ଚେନ୍ଟା ଅଛି, ଲାଗିଛି, ଆମେ ଖୁବ୍ ଶୀଘ୍ର ସଫଳତା ମିଳିବ।
ଗ୍ୟାଙ୍ଗର ସବୁ ସଦସ୍ୟ ସମ୍ପର୍କୀୟ ଭାଇ। ଦେଢ଼ ମାସ ପୂର୍ବରୁ ହୋଇଥିଲା ଲୁଟ୍ର ଯୋଜନା। ଯୋଜନା ଅନୁସାରେ ଲୁଟେରାମାନେ ଦେଢ଼ ମାସ ପୂର୍ବରୁ ଠେଲକୁଲିରୁ ସମ୍ପର୍କୀୟ ଭାଇ ଅଜୟ ନାଁରେ ଏକ ଘର ଭଡ଼ାରେ ନେଇଥିଲେ। ଏକ ମାସ ଧରି ସମସ୍ତେ ନିୟମିତ ବୁଢ଼ାରଜା ସ୍ଥିତ ମଣପୁରମ ଅଫିସକୁ ଯାଇ ରେକି କରିଥିଲେ। ନକଲି ଗ୍ରାହକ ସାଜି କାର୍ଯ୍ୟାଳୟ ଭିତରକୁ ଯାଇ ଡକାୟତିର ପୁରା ଯୋଜନା ପ୍ରସ୍ତୁତ କରିଥିଲେ। ପରେ ବିହାରରୁ ଆଉ କିଛି ଲୁଟେରାଙ୍କୁ ଡକାଇଥିଲେ। କାର୍ଯ୍ୟାଳୟରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏମାନଙ୍କୁ ଲୁଟ୍ କରିବା ସହଜ ହୋଇଥିଲା। ମାତ୍ର 20ରୁ 25 ମିନିଟ୍ ଭିତରେ ଲକରରୁ ବିପୁଳ ସୁନା ସହିତ ନଗଦ ଟଙ୍କା ନେଇ ଛୁ ମାରିଥିଲେ। ଏହି ଘଟଣାରେ ମଣପୁରମ ଫାଇନାନ୍ସ କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ବୋଲି ପୁଲିସ କହିଛି। ସେପଟେ ଉତ୍ତମ ଏବଂ ସଞ୍ଜୟର ଫଟୋ ଜାରି କରିଛି ପୁଲିସ। ଉଭୟଙ୍କ ସମ୍ପର୍କରେ ସୂଚନା ଦେଲେ 1 ଲକ୍ଷ ଅର୍ଥ ପୁରସ୍କାର ମିଳିବ ବୋଲି ଘୋଷଣା କରିଛି। ଉଭୟ ଅପରାଧୀଙ୍କ ନାଁରେ ଅନେକ ପୁରୁଣା ମାମଲା ରହିଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଡକାୟତି ସହିତ ବେଆଇନ ଅସ୍ତ୍ର କାରବାର ମାମଲା ରୁଜୁ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଲୁଟ୍ ହୋଇଥିବା 28ରୁ ଅଧିକ କେଜି ସୁନା ଏବଂ ନଗଦ 4,81,000 ଟଙ୍କା ଉଦ୍ଧାର ହୋଇପାରିନାହିଁ। ସମ୍ବଲପୁର ପୁଲିସର ଗୋଟିଏ ଟିମ୍ ରାଜ୍ୟ ବାହାରେ ରହି ତଦନ୍ତ ଜାରି ରଖିଛି। ସେପଟେ ଯାଜପୁର ଡକାୟତି ଘଟଣାରେ ପଙ୍କଜ ପାଶୱାନ ଗ୍ୟାଙ୍ଗର ମୁଖ୍ୟ ସୁବୋଧ ସିଂର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଏନେଇ ଅଧିକ ଖୋଲତାଡ଼ ଜାରି ରହିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।